Hello friends, good evening. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ହଁ, କହିଲ ଟିକେ କ'ଣ, ଟିକେ କ'ଣ କୁହ। ନାଇଁ, ହଁ, ନାଇଁ, କହିବନି? କରିଦେଲ ଟିକେ ଟିକେ କରିଦିଅ। ତ ଇଏ ବାବା ଡ୍ୟୁଟିରୁ ଆସିଲା ଆସିକି ହେଇଗଲା 2:15। ତ ଖାଇକି କାମ ସାରିକି ଶୋଉ ଶୋଉ ହେଇଗଲା 3ଟା, 3:30। ତ ଇଏ ସାଙ୍ଗରେ ଶୋଇଲା, ସାଙ୍ଗରେ ହିଁ ଉଠିଲା। ଦୁଷ୍ଟ। ଏଇଠି ଏଇଠି କିଏରେ କିଏରେ ଦୁଷ୍ଟ। କ'ଣ କହ? ହଁ, ତ ମୁଁ ଖରାବେଳର ଭିଡ଼ିଓଟି ମାନେ ଫିସ୍ର ରେସିପିଟି ସୁଟ୍ କରିଥିଲି, ତ ମୁଁ ସେଇଟା ୟା ପରେ ଦେଇଦେବି, ତ ଆପଣମାନେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମାଛର ତରକାରୀ ବନାଉଛି। ତ ଫାଷ୍ଟ ମୁଁ ଏଇଠି କଡ଼େଇରେ ସୋରିଷ ତେଲ ଦେଇଛି ଆଉ ମାଛ ଗୁଡ଼ାକୁ ଫ୍ରାଏ କରିନେବି। ମାଛର ମୁଁ ମ୍ୟାରିନେସନ୍ କରିଛି ଖାଲି ହଳଦୀ ପାଉଡ଼ର ଆଉ ଲୁଣ ଆଉ ଟିକେ ତେଲ ଦେଇକି ମୁଁ ମ୍ୟାରିନେସନ୍ କରିଥିଲି ଅଧଘଣ୍ଟା ପୂର୍ବରୁ। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ତେଲରେ ମାଛକୁ ଦେଇକି ଭଲ ଭାବେ ରେଡ଼୍ ବ୍ରାଉନ୍ ହେଲା ଯେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଫ୍ରାଏ କରିନେଉଛି। ତ ଏଇ ଭିଡ଼ିଓଟି ମୁଁ ଶନିବାର ଦିନ ସୁଟ୍ କରିଥିଲି, କିନ୍ତୁ ଦେଇପାରିନଥିଲି, ତ ଡେରିରେ ଦେଉଛି, ତ କିଛି ଖରାପ ଭାବିବେନି। ତ ଦେଖନ୍ତୁ, ଏଇଠି ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ୟାକୁ ମୁଁ ବାହାର କରିନେଉଛି ଏବେ। ତ ଏଇଭଳି ଭାବରେ ସବୁ ମାଛ ଗୁଡ଼ାକୁ ମୁଁ ଭାଜି ନେବି। ତ ଦେଖନ୍ତୁ, ଏଇଠି ଭାଜି ବାହାର କରିଦେଲି। ଭିଡ଼ିଓ ତ ସୁଟ୍ କରିଦେଉଛି, କିନ୍ତୁ ଏଡ଼ିଟ୍ କରିପାରୁନି, କାହିଁକିନା ସାନ ଝିଅ କିଛି ବି କରିବାକୁ ଦେଉନି। ତ ଭଏସ୍ ରେକର୍ଡ଼ କଲା ଆସିକି ବି ସେ ଟିକେ ଶୋଇଲେ ଯାଇକି ନ କଲେ ହେବନି, ନହେଲେ ଏଡ଼ିଟ୍ କଲାବେଳକୁ ବି ସେ କରିଦେଉନି। ଖାଲି ତା ସାମ୍ନାରେ କରିବ ଯଦି ମୋବାଇଲକୁ ଖାଲି ଛଡ଼େଇବ, ତ ମୁଁ କିଛି ବି କରିପାରୁନି। ତ ସେଇଥିପାଇଁ ଡେରିରେ ଡେରି ଆସୁଛି ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଇଠି ସବୁଗୁଡ଼ା ଭାଜି ନେଲି ଆଉ ଏଇ କଡ଼େଇରେ ହିଁ କରିବି। ତ ଏଇଠି ଆଉ ଗୋଟେ ଚାମଚ ତେଲ ଆଡ଼୍ କରିଦେଲି, ସୋରିଷ ତେଲ। ତ ଏଇଥିରେ ମୁଁ ପିଆଜ ଆଉ ସୋରିଷକୁ ପେଷ୍ଟ କରିଥିଲି, ତ ତାକୁ ଦେଇଦେବି। ତାକୁ ଦେଇକି ଫ୍ରାଏ କରିବି ଟିକେ 5 ମିନିଟ୍। ତ ଦେଖନ୍ତୁ, ଏଇଠି ଫ୍ରାଏ କରିନେଉଛି ଟିକେ, ତାର କଞ୍ଚା ବାସ୍ନାଟା ପଳେଇଲା ଯାଏ। ତ ଦେଖନ୍ତୁ, ଏଇଠି ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଉଛି, ତ ଟିକେ ଇଏ ହେଉଛି, ତ ସେଥିପାଇଁ ସରି ଟିକେ। ତ ଦେଖନ୍ତୁ, ଏଇଠି ଭାଜି ସାରିଥିଲାଣି। ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ବି ଦେଇ ଦେଇଥିଲି, ତ ସେଇଟା ବି ଟିକେ ଭାଜିକି ଇଏ କରିଦେଲି। ତାପରେ ଏଇଠି ଲଙ୍କା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଚିକେନ୍ ମସଲା ଥିଲା ସେୟାକୁ, ଆଉ ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଭଜାରେ ବି ଲୁଣ ଦିଆହେଇଛି, ତ ସେଇ ହିସାବରେ ଦେଖିକି ଆପଣ ଦେବେ। ଆଉ ତ ଦେଖନ୍ତୁ, ଏଇଠି ମୁଁ ମିକ୍ସ କରିନେଉଛି। ତ ଇଏଟା ଭିଡ଼ିଓଟା ଟିକେ ହଲୁଥିବ, କାହିଁକିନା ସେଠି ସେପଟେ ଟିକେ ଦେଖାଗଲାଣି, ତ ମୁଁ ସେଇଥିପାଇଁ ହାତରେ ଧରିକି କରୁଥିଲି, ସୁଟ୍ ନିଜେ କରୁଥିଲି, ଏପଟେ ଖାଇବା ବନାଉଥିଲି, ଏପଟେ ଭିଡ଼ିଓ ବନାଉଥିଲି, ତ ସେଇଥିପାଇଁ ଟିକେ ହଲୁଛି। ତ ପ୍ଲିଜ୍ ଟିକେ ମାଇଣ୍ଡ କରିବେନି।
ତ ଦେଖନ୍ତୁ, ଏଇଠି ମସଲାଟି ହେଇସାରିଲାଣି। ତ ମୁଁ ଏଇଠି 2ଟା ଟମାଟୋକୁ କାଟିକି ଦେଇଦେଇଛି। ତ 5-10 ମିନିଟ୍ ପରେ ଚେକ୍ କଲେ ତ ସିଝିଗଲାଣି ଟମାଟୋ। ତ ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା ଟିକେ। ତ ଏଇଠି ମୁଁ ପାଣି ଦେଇଦେବି। ମୁଁ ପତଳା ଗ୍ରେଭି ରଖିବି, ତ ଆପଣ ଆପଣଙ୍କ ହିସାବରେ ମୋଟା କି ପତଳା ରଖିପାରିବେ। ତ ଆମକୁ ପତଳା ହିଁ ପସନ୍ଦ, ତ ପତଳା ହିଁ ରଖୁ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ତ ଦେଖନ୍ତୁ, ୟାକୁ ଫୁଟିବା ଯାଏ ଛାଡ଼ିଦେବା। ଦେଖ, ଏଠି ଫୁଟିଗଲାଣି 5 ମିନିଟ୍ ପରେ। ତ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା, ଗୋଟେ ପାଚିଲା ଲଙ୍କାକୁ ସେମିତି ପକାଇ ଦେଇଛି ଗୋଟା। ଫୁଟି ସାରିଲା ପରେ ତ ଭାଜି ରଖିଥିବା ମାଛକୁ ପକାଇଦେବି। ତ ଦେଖନ୍ତୁ, ଭଲ ଭାବେ ଟିକେ ତାକୁ ଟିକେ ଇଏ କରିଦେବି, ମିଶାଇଦେବି। ତ ଦେଖନ୍ତୁ, ତ 5-10 ମିନିଟ୍ ପରେ ପୁଣି ମୁଁ ଏଠି ଗରମ ମସଲାକୁ ଉପରୁ ଟିକେ ପକାଇଦେବି। ଦେଖନ୍ତୁ, ତାକୁ ବି ଭଲ ଭାବେ ମିଶାଇଦେବି। ତ ଆପଣମାନେ କେମିତି ମାଛ ତରକାରୀ ବନାନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ରେସିପିଟି ବି ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରିକି ବି ଜଣାଇବେ। ତ ହେଇଗଲା ଏଇଠି। ତ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଏଇଟା ସନ୍ଧ୍ୟାକୁ ଦେଖନ୍ତୁ, ମୁଁ ଚା ବନାଉଛି। ତ ମୁଁ ଏଇଠି ବ୍ଲାକ୍ ଟି ବନାଉଛି। ବ୍ଲାକ୍ ଟି ହିଁ ମୋତେ ତ ପସନ୍ଦ ନାହିଁ ଏତେ, କିନ୍ତୁ ବାବୁ ଆମର, ତାଙ୍କୁ ବ୍ଲାକ୍ ଟି ପସନ୍ଦ। ଏୟାରପୋର୍ଟରେ ବି ସେ ଦିଅନ୍ତି ସବୁବେଳେ ବ୍ଲାକ୍ ଟି, ଲେମନ୍ ଟି, ଆଉ କ'ଣ କି ସେଇଟା ମସଲା ଚା, ଏମିତି ସବୁ। ତ ଏଇଠି ମୁଁ ସେ ବ୍ଲାକ୍ ଟି କରୁଛି। ତ ମୁଁ ଏଇଠି ଗୋଟେ ତେଜପତ୍ର ଆଉ ଗୋଟେ ଇଲାଇଚି, 2ଟା ଲବଙ୍ଗ ଆଉ 2ଟା କ'ଣ କି ସେଇଟା ଗୋଲମରିଚ ଦେଇକି ଛେଚିକି, ଆଉ ଟିକେ ଅଦା ଏସବୁକୁ ଛେଚିକି ଦେଇକି କରିବି ଚା। ଦେଖନ୍ତୁ, ତ ଭିଡ଼ିଓ ତ ମୁଁ ବନେଇ ପାରୁନି କିଛି ଠିକ୍ସେ, ତ ଆପଣମାନେ ଦେଖିପାରୁଥିବେ ନିଜେ। ଟିକେ ଟିକେ ହିଁ ମୁଁ ଦେଉଛି ଭିଡ଼ିଓ ସୁଟ୍ କରିକି, ଅଧିକା ଦେଇପାରୁନି। ତ କ'ଣ କରିବି, 2ଟା ପିଲାକୁ ଇଏ କରିକି କଲାକୁ ବହୁତ ଇଏ ଲାଗୁଛି। ଭିଡ଼ିଓ ତ ଇଏ କରିଦେଉଛି, ସୁଟ୍ କରିଦେଉଛି ରୋଷେଇ କଲା ସେ, କିନ୍ତୁ ତାକୁ ଏଡ଼ିଟ୍ କଲାକୁ ଟାଇମ୍ ଦରକାର। ତ ସେତିକି ଟାଇମ୍ରେ ମୁଁ କ'ଣ କାମ କରିବି ନା ଏଡ଼ିଟ୍ କରିବି କହିକି ହଁ ଟାଇମ୍ ମିଳୁନି, କରିପାରୁନି। ତ ମୁଁ ଚା କଲା ଆସିକି ସମସ୍ତେ ଯାକ ଆସିକି ଦେଖୁଥିଲେ କ'ଣ କରୁଛି। ତ ଦେଖନ୍ତୁ, ମୁଁ ଏଠି ଚା ବନେଇ ନେଉଛି। ତ ଏଠି ମୋ ଚା ବନେଇଲା ଭିତରେ ସେ ଆପଣମାନେ ତ ଜାଣିଥିବେ କି ବଡ଼ ଝିଅ ମୁଢ଼ି, ସେ ମୁଢ଼ି ସବୁବେଳେ ହିଁ ଖାଏ, ମୁଢ଼ି ମିକ୍ସଚର୍। ତାକୁ ମୁଢ଼ି ମିକ୍ସଚର୍ ଦେଇ ଦେଇଥିଲି। ତ ଏଠି ମୋ ସାନ ଝିଅ ପାଇଁ ମୁଁ ଚୁଡ଼ା ଗୁଣ୍ଡ ନେଉଥିଲି ଖାଇବା ପାଇଁ। ତ ଟିକେ ଚୁଡ଼ା ଗୁଣ୍ଡ ଆଉ ଗୁଡ଼ ଆଉ ସେଥିରେ ଟିକେ କ୍ଷୀର ମିଶାଇଥିଲି। ତ ଗୁଡ଼ଟା ଏଠି ମୁଁ ନେଇଯାଇଥିଲି ଅଧିକା ଟିକେ, ତ ପୁଣି ତାକୁ ସେ ରଖୁଥିଲି ମୁଁ, କାହିଁକିନା ଅଧିକା ମିଠା ଲାଗିଯାଉଛି, ତ ସେ ଖାଉନି ପୁଣି। ତ ଦେଖନ୍ତୁ, ଆଉ ମୋ ଛୋଟ ପିଲାକୁ କ'ଣ ଖୁଆନ୍ତି ମୋତେ କମେଣ୍ଟ କରିକି ଜଣାଇବେ, ମୁଁ କ'ଣ ଖୁଆଇବି। ତ ଏଇଠି ଟିକେ ଫ୍ରିଜରେ ଥିଲା କ୍ଷୀରଟି, ତ ଥଣ୍ଡା ଥିଲା, ତ ତାକୁ ଗରମ କରୁଥିଲି ଟିକେ। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇବି, କ'ଣ କରିବି, ମୋତେ ପ୍ଲିଜ୍ ସଜେଷ୍ଟ କରନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ, ତାକି ମୋ ଭିଡ଼ିଓଟି ଅଧିକା ଅଧିକା ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତ ପ୍ଲିଜ୍, ମୁଁ ନୂଆ ଷ୍ଟାର୍ଟିଂ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ ମୋତେ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଆଉ କମେଣ୍ଟ କରିକି ବି ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା। ଯଦି କ'ଣ କି ସେଟା ଭଲ ବି ନ ଲାଗିଲା, ତାହେଲେ ଅନଲାଇକ୍ ବି କରିପାରିବେ ଆପଣମାନେ। ତ ଦେଖନ୍ତୁ, ଚା ଆପଣମାନେ ବି ପିଇ ନିଅନ୍ତୁ, ଖାଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଖାଇବାକୁ ନେଇଯାଉଛି। ଆଉ ଦୁଇ ଜଣ ଯାକ ତ ବହୁତ ବଦମାସି କରୁଛନ୍ତି। ସେ ବଡ଼ ଝିଅ ତ ଏତିକି କରୁନି, ସେ ସାନ ଝିଅଟି ବହୁତ ହଇରାଣ କରୁଛି ଏବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ଟାଟା, ବାଏ ବାଏ।